ସମ୍ବାଦ ସାହିତ୍ୟ ପକ୍ଷ ଷଷ୍ଠ ସନ୍ଧ୍ୟାରେ ପୁରୁଷ କଥାକାର ବନାମ ନାରୀ କଥାକାର ପ୍ରସଙ୍ଗରେ କଥାଶିଳ୍ପୀ ଗୋଲାପ ମଞ୍ଜରୀ କରଙ୍କ ସହିତ ଆଳାପ କରିଥିଲେ ବିଶିଷ୍ଟ ଲେଖିକା ସରୋଜିନୀ ସାହୁ। ଏଥିରେ ସୃଜନର କୌଣସି ଲିଙ୍ଗଗତ ଭେଦଭାବ ନଥାଏ ବୋଲି ମତ ପ୍ରକାଶ ପାଇଥିଲା। ପରେ ପରେ ଆଲୋଚନା ଅଧିବେଶନରେ ସାମ୍ପ୍ରତିକ ସମୟକୁ ପ୍ରତିଫଳିତ କରିବାରେ ଓଡ଼ିଆ ଗଳ୍ପ କେତେ ସଫଳ ପ୍ରସଙ୍ଗରେ ଅତିଥି ଆଲୋଚକ ମୋନାଲିସା ମିଶ୍ର, ବିରଜା ରାଉତରାୟ ଓ ଆଭାସ ବରାଳ ଅଂଶଗ୍ରହଣ କରିଥିଲେ। ସଂଯୋଜନା କରିଥିଲେ ଦେବପ୍ରିୟ ପ୍ରିୟଦର୍ଶୀ ଚକ୍ର। ଶବ୍ଦର ଝଙ୍କାରରେ ଜୀବନ୍ତ ହୋଇଥିଲା ଗଳ୍ପ ସଞ୍ଜର ଆବୃତ୍ତି ଅଧିବେଶନ। କବି ଦୁର୍ଗାଚରଣ ଷଢ଼ଙ୍ଗୀ, କବି ମହାଦେବ ପ୍ରଧାନ ଓ ଗାଳ୍ପିକା ରଶ୍ମି ସାମଲ ଏଥିରେ ସାମିଲ ଥିଲେ।
ଏହା ଏକ ଅଭିନନ୍ଦନୀୟ ପଦକ୍ଷେପ। ଆଉ ଏଥିରେ ସବୁ ସାହିତ୍ୟର ସବୁ ବିଭାଗ, ତା ଛଡ଼ା ଯେଉଁ ଶେଷରେ ଯେଉଁ ନାଟକ, ଗୀତ ଏସବୁ କରାହେଉଛି, ଇଏ ଆହୁରି ଭଲ ଲାଗୁଛି।
ନୂଆ ଅଭିନବ ଭାବରେ ସେ ଆରମ୍ଭ କରିଛନ୍ତି ସାହିତ୍ୟ ପକ୍ଷ। 15 ଦିନ ଧରି ସାହିତ୍ୟ ଉତ୍ସବ ଭାବିଲା ବେଳକୁ ଭାରି ଖୁସି ଲାଗୁଛି। ବରିଷ୍ଠ କନିଷ୍ଠ ବହୁତ ସାହିତ୍ୟିକ ଆସୁଛନ୍ତି। ଏ ଗୋଟେ ବହୁତ ଭଲ କାର୍ଯ୍ୟକ୍ରମ ହେଉଛି।
ଆରେ ନା ନା, ନାଇଁ, କୁଆଡ଼େ ନେଇଯାଉଛ?
ମଞ୍ଚରେ ମନମୋହିଲା ଗଳ୍ପର ନାଟ୍ୟରୂପ। ମଞ୍ଚରେ ମହାନ କଥାକାର ସୁରେନ୍ଦ୍ର ମହାନ୍ତିଙ୍କ ଗଳ୍ପ ସାରିପୁତ୍ତର କ୍ଷୁଦ୍ର ନାଟ୍ୟରୂପ ମନମୋହିଥିଲା।
ଅପେକ୍ଷା କର ଭିକ୍ଷୁ, ଏଇ ନିଅ, ଏଇ ନିଅ। ରୁହ ରୁହ।
ନାଟ୍ୟ ରୂପାନ୍ତର କରିଥିଲେ ସଂଗ୍ରାମ ମିଶ୍ର, ନିର୍ଦ୍ଦେଶନା ଦେଇଥିଲେ ବିପ୍ରଞ୍ଜନ ନାୟକ। ଏଥିସହିତ ଗୋଧୂଳି ସାହିତ୍ୟ ସଂସଦ ତଥା ସମସ୍ତ ଅତିଥି ଲେଖକ ଓ କଳାକାରଙ୍କୁ ସମ୍ବର୍ଦ୍ଧିତ କରିଥିଲେ ସମ୍ବାଦ ଓ କନକ ନ୍ୟୁଜ୍ର ସମ୍ପାଦକ ତନୟା ପଟ୍ଟନାୟକ।
ଚାଲିଛି ସାହିତ୍ୟ ଆଗକୁ ଆଗେଇ।
କାର୍ଯ୍ୟକ୍ରମ ମଧ୍ୟରେ ଗଳ୍ପ ସାହିତ୍ୟ ଉପରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେଇଥିଲେ ଏବଂ ମଞ୍ଚ ସଂଯୋଜନାର ଭାର ସମ୍ଭାଳିଥିଲେ ଆର୍ଜେ ଅନିଲ। ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ସାମ୍ବାଦିକ ରାମକୃଷ୍ଣ ବାରିକ।
ତ ଆମର ଗୋଟେ ଦାୟିତ୍ୱ ରହିଛି, ଗୋଟେ ପ୍ରତିବଦ୍ଧତା ରହିଛି ଯେ ସାମ୍ପ୍ରତିକ ପରବର୍ତ୍ତୀ ପିଢ଼ି ଯାହା ପାଇନାହାନ୍ତି ବା ଯେଉଁ ଅଭାବବୋଧଟା ରହିଛି ତାକୁ କେମିତି ପୂରଣ କରିପାରିବୁ, ସେଇ ଚେଷ୍ଟା ଜାରି ରହିବ ଗାଳ୍ପିକମାନଙ୍କର।
ସମାବେଶୀ ଆସର ସୃଷ୍ଟି କରିବା ପାଇଁ ଏ ଯେଉଁ ପକ୍ଷ, ଏ 15 ଦିନିଆ ପକ୍ଷ, ଯାହାକୁ ପ୍ରଥମ ଦିନ କହିଥିଲେ ଗୋଟେ ଶୁକ୍ଳ ପକ୍ଷ, ପ୍ରକୃତରେ ଓଡ଼ିଆ ସାହିତ୍ୟର ଏଇ ଗୋଟେ ଆସର, ଗୋଟେ ସାହିତ୍ୟ ଆସରର ଏଇ ଗୋଟେ ଶୁକ୍ଳ ପକ୍ଷ। ତେଣୁ ଏ ଗୋଟେ ଅଭିନବତ୍ୱ ପାଇଁ ମୁଁ ସମ୍ବାଦ ପରିବାରକୁ ଧନ୍ୟବାଦ ଦେଉଛି। ଆଉ ଏହାଦ୍ୱାରା ଓଡ଼ିଆ ସାହିତ୍ୟ ବିଶେଷ ଭାବରେ ସମୃଦ୍ଧ ହେବା ସହିତ ମଧ୍ୟ ଅନ୍ୟମାନଙ୍କ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିବ ବୋଲି ମୁଁ ଆଶା କରୁଛି।
ଗପ ଗୁଡ଼ାକ ବର୍ତ୍ତମାନ ଆର୍ଟରୁ ବେଶୀ କ୍ରାଫ୍ଟକୁ ଆସିଛି ଏବଂ ଏହା ବହୁଳ ଭାବରେ ଲେଖାଯାଉଛି, କିନ୍ତୁ ଗପ ହିସାବରେ ଲେଖାଯାଉ ନାହିଁ। ଏହା ବ୍ୟବସାୟିକ ଦୃଷ୍ଟିକୋଣରୁ ଯେମିତି ଫାଷ୍ଟଫୁଡ଼୍ ଭଳି ଲେଖାଯାଉଅଛି। ତ ଗପ ଗୁଡ଼ିକର ବିଭାଜନ ଆଡ଼କୁ ମୁଁ ଯାଇପାରି ନାହିଁ, କିନ୍ତୁ ଗପର ଯେଉଁ ଧାରା ଆଉ ସ୍ୱର ଏହା ସବୁଠୁ ବେଶୀ ସୁପରଫିସିଆଲ ବା ତା ଉପର ସ୍ତରରେ ରହିଛି, ଭିତରକୁ ଆସିପାରୁନାହିଁ।
ମୁଁ କୁଆଡ଼େ ପୁତ୍ର ବିଚ୍ଛେଦ ଭୋଗ କରୁଛି।
15 ଦିନ ଚାଲିବାକୁ ଥିବା ଏହି ସମ୍ବାଦ ସାହିତ୍ୟ ପକ୍ଷର ଷଷ୍ଠ ଦିନରେ ପୁଣି ଥରେ ସାହିତ୍ୟ ପ୍ରେମୀଙ୍କ ପ୍ରବଳ ଭିଡ଼ ଲାଗିଥିବା ବେଳେ ଉପସ୍ଥିତ ଅତିଥିମାନେ ସମ୍ବାଦର ଏଭଳି ପ୍ରୟାସକୁ ଢେର ପ୍ରଶଂସା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚିନ୍ମୟୀଙ୍କ ସହ ରାମକୃଷ୍ଣ ବାରିକ ଏବଂ ଶିବପ୍ରସାଦ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।